ମୁଁ ସୁଚିତ୍ରା ପଣ୍ଡା, ଶିକ୍ଷୟିତ୍ରୀ, ବ୍ରହ୍ମପୁରରୁ ଆସିଥିଲି।
ଆଜ୍ଞା, ତ କ'ଣ କହିବେ ଆପଣ ଜଣେ ଶିକ୍ଷୟିତ୍ରୀ, କାର୍ତ୍ତିକ ବ୍ରତକୁ ନେଇ କ'ଣ କହିବେ?
କାର୍ତ୍ତିକ ବ୍ରତ ହେଉଛି ମାସର ମାସ। ଏହି ପବିତ୍ର ମାସରେ ଯେଉଁ ବ୍ରତ କରାଯାଏ, ଲୋକ କଥା ଅଛି କି ସମସ୍ତେ ସ୍ୱର୍ଗଗାମୀ ହୋଇଯାଆନ୍ତି। ଏଣୁ କାର୍ତ୍ତିକ ମାସର ଧର୍ମ ପାଳନ କରିବା ସମସ୍ତଙ୍କ ବିଧେୟ।
ତ କେତେ କଷ୍ଟଦାୟକ ଥିଲା ମାସ ସାରା ଅରୁଆ ହବିଷ ଖାଇବା, ଆମିଷ ପରିତ୍ୟାଗ କରିବା, କ'ଣ କେତେ କଷ୍ଟଦାୟକ ଥିଲା ଆପଣଙ୍କ ପାଇଁ?
ଦେଖନ୍ତୁ, କଷ୍ଟ ଆମେ ଭାବିଲେ କଷ୍ଟ ଲାଗେ, କିନ୍ତୁ ସାଧା ଖାଇବାର ଯେଉଁ ଶାନ୍ତି ଆଉ ତୃପ୍ତି ତାହା ଅନ୍ୟ କେଉଁଠି ମିଳେ ନା। ତେଣୁ ବହୁତ ଭଲରେ ଯାଇଛି, କଷ୍ଟ କିଛି ମୁଁ ଅନୁଭବ କରିନାହିଁ ଏବଂ ସମଗ୍ର ଭାରତବାସୀଙ୍କୁ ବି ଅନୁରୋଧ କରୁଛି, ଯେହେତୁ ଆମେ ମାଂସାହାରୀ ନ ହୋଇ ଶାକାହାରୀ ହେଲେ ଆମର ଶରୀର ମଧ୍ୟ ବହୁତ ସୁସ୍ଥ ରହିବ। ଏଣୁ କୌଣସି ପ୍ରକାର ଅସୁବିଧା ମୁଁ ସମ୍ମୁଖୀନ ହେଇନାହିଁ।
କେଉଁଠୁ ମ୍ୟାଡ଼ାମ୍ ଆସିଥିଲେ ଆପଣ?
ଆକ୍ଚୁଆଲି ମୁଁ ଆସିଥିଲି ବ୍ରହ୍ମପୁର ସହରରୁ।
ବ୍ରହ୍ମପୁର। ଆପଣ ଅନ୍ୟ ଜାଗା ବି ଯାଇପାରିଥିଲେ, ବିନ୍ଦୁସାଗରକୁ ଆସିବାର ମୁଖ୍ୟ କାରଣ କ'ଣ ରହୁଛି?
ବିନ୍ଦୁସାଗର ଆସିବାର ମୁଖ୍ୟ କାରଣ ଏହି ଯେ ଭୁବନେଶ୍ୱର ସମସ୍ତେ କୁହନ୍ତି ମନ୍ଦିର ମାଳିନୀ ଭୁବନେଶ୍ୱର। ବିନ୍ଦୁସାଗରର ଚାରିପାର୍ଶ୍ୱର ଯେଉଁ ମନ୍ଦିରର ଶୋଭା ଅତ୍ୟନ୍ତ ଶୋଭନୀୟ ଏବଂ ମନମୁଗ୍ଧକର। ତେଣୁ ସ୍ଥିର ମନସ୍ଥ କରିଥିଲି କି ଭୁବନେଶ୍ୱର ଆସି ଏଇ ବର୍ଷ ମୁଁ ବିନ୍ଦୁସାଗରରେ ଡଙ୍ଗା ଭସେଇବି। ଏଣୁ ନିଜକୁ ବହୁତ ଧନ୍ୟ ମନେ କରୁଛି।
କେତେ ଖୁସି ଲାଗୁଛି ମ୍ୟାଡ଼ାମ୍ ଆପଣଙ୍କୁ?
ସାର୍, ବହୁତ ଖୁସି ଅଛି। ବିନ୍ଦୁସାଗରର ପରିବେଶ, ଏଇ ଯେଉଁ ଚାରିପାଖରେ ମନ୍ଦିର, ବିଶେଷ କରି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର ବହୁତ ଆକର୍ଷଣୀୟ ଏବଂ ମନମୁଗ୍ଧକର। ଏ ପାର୍ଶ୍ୱ ଦେବ ଅନନ୍ତ ବାସୁଦେବ ମନ୍ଦିର ଚିତ୍ତାକର୍ଷକ। ମୁଁ ଦର୍ଶନ କଲି ଏବଂ ବହୁତ ଖୁସି ଅନୁଭବ କଲି।
ଯେଉଁ ବ୍ରତ ରଖି, ଯେଉଁ ମାନସିକ ରଖି ଆପଣ ଏ ବ୍ରତ କରିଥିଲେ, ଆପଣଙ୍କୁ ଲାଗୁଛି ଆପଣଙ୍କ ବ୍ରତ ସଫଳ ହୋଇଛି, ଆପଣଙ୍କ ମାନସିକ ପୂର୍ଣ୍ଣ ହୋଇଛି, ଏମିତି ଲାଗୁଛି କି ମ୍ୟାଡ଼ାମ୍?
ଶୁଣନ୍ତୁ, ଯାହା ବି ଆମେ ବ୍ରତ କରିବା କେବେ ତ ଫଳକୁ ଆଶା କରିବାନି। ଯାହା କରିବେ ସେଇ ପରମାତ୍ମା ହିଁ କରିବେ। ତେଣୁ ମାସକର ଧର୍ମ ଯାହା ଯାହା ସେ ପରମାତ୍ମା ଯାହା ଚିନ୍ତା କରିବେ ଏବଂ ଆମେ ଶୁଦ୍ଧ ପବିତ୍ର ଶରୀରର ଧାରଣ କରି ଶୁଦ୍ଧ ଅନ୍ନ ଖାଇ ନିଜକୁ ଧନ୍ୟ ମନେ କରି ପ୍ରତିବର୍ଷ ମୋ ଅନୁସାରେ ଏଇଟାକୁ ପାଳନ କରିବା। ପିଲାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ପାଳନ କଲେ ଶରୀର ପାଇଁ ବହୁତ ଭଲ ଏବଂ ନିଶ୍ଚିତ ଭାବେ ମଙ୍ଗଳ ହେବ।
କେତେ ଖୁସି ଅଛନ୍ତି ଆଜି?
ସାର୍, ମୁଁ ତ ବହୁତ ଖୁସି, ଅପାର ଖୁସି, ଯେଉଁଟାକି ମୁଁ ବ୍ୟକ୍ତ କରିପାରେନି ବାସ୍।
ସକାଳ 4ଟା ପାଖରୁ ଉଠିଲୁଣି, ଉଠିକି ସକାଳୁ ଗାଧୁଆ ପାଧୁଆ କରିକି ଚଉରା ପାଖରେ ମୁରୁଜ ପକେଇଲୁ, ତାପରେ ଏବେ ଡଙ୍ଗା ଭସେଇବା ପାଇଁ ଆସିଛୁ ଆଉ ଏଇଠୁ ଗଲେ ଡ୍ୟୁଟି ଯିବୁ ଆଉ।
କେମିତି କ'ଣ ଥିଲା କାର୍ତ୍ତିକ ବ୍ରତର ଯେଉଁ ଏକ୍ସପିରିଏନ୍ସ, କେମିତି କ'ଣ ଥିଲା?
ଭଲ ଲାଗୁଛି ତ। ଆର ବର୍ଷ ମୁଁ ଡଙ୍ଗା ଫଙ୍ଗା ଭସେଇ ନଥିଲି, ଏଇଥର ଆସିବା ଭଲ ଲାଗୁଛି ଭସେଇବାକୁ।
ଯେଉଁ ମାସ ସାରା ପାଳନ କରିବା, ଆମିଷକୁ ପରିତ୍ୟାଗ କରିବା, ଅରୁଆ ଖାଇବା, ହବିଷ ଖାଇବା, ତ କେତେ କଷ୍ଟସାଧ୍ୟ ଥିଲା ଏଇଟା?
ନାଇଁ, କଷ୍ଟ ନୁହେଁ, ନିଜକୁ ନିଜେ ମାନେ ସେଇଟା ପ୍ରିପେୟାର କଲେ କାହିଁକି କଷ୍ଟ ହବ, ଭଲ ଲାଗୁଥିଲା।
ତ ବର୍ତ୍ତମାନ କାର୍ତ୍ତିକ ବ୍ରତ ପାଳି ଆପଣ ବହୁତ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କୁହାଯାଏ ଯେ କାର୍ତ୍ତିକ ବ୍ରତ ପାଳନ କରି ଡଙ୍ଗା ଭସାଇଲେ ପାପ ନାଶ ହୁଏ, ଆପଣ କେତେ ବିଶ୍ୱାସ କରନ୍ତି ଏହାକୁ?
ଏଇଟା ସତ କଥା ଆକ୍ଚୁଆଲି।
କ'ଣ ସତ କଥା?
ମାନେ ଏଇଟା ତମେ ଯଦି ପୁରା ମାନେ ନିଷ୍ଠା ସହ ପାଳନ କରିବ ତ ପାପ କ୍ଷୟ ନିଶ୍ଚୟ ହବ।
ତ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କେତେବେଳୁ ଆପଣ ଆସିଲେଣି ଏଠିକି?
ମୁଁ ତ ଏବେ ଏବେ ଜଷ୍ଟ ଆସିଲି, ସବୁ କାମ ସରିଲା ପରେ ଆସିଲି।
କାଗଜ ତିଆରି ଡଙ୍ଗା ଭସଉଛନ୍ତି ନା କଦଳୀ ପତ୍ର ଡଙ୍ଗା ଭସଉଛନ୍ତି?
ନାଇଁ, କଦଳୀ ପଟୁଆ ଡଙ୍ଗା।
କଦଳୀ ପଟୁଆ।
ମୁଁ ତ ଏଇଟା ଆମର ସେକେଣ୍ଡ ଟାଇମ୍, ମୁଁ ତ ଆଜି ଏଠି ସେକେଣ୍ଡ ଟାଇମ୍ ହିଁ ଡଙ୍ଗା ଭସଉଛି। ମୋତେ ତ ବହୁତ ଭଲ ଲାଗେ ବୋଲି କି ମୁଁ ସେକେଣ୍ଡ ଟାଇମ୍ ଏଠିକି ଆସିଲି। ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଭଲ ଲାଗିଲା ବୋଲି ମୁଁ ଏଠି ସେକେଣ୍ଡ ଟାଇମ୍ ପାଇଁ ଆସିଲି।
ମାସ ସାରା ଆମିଷକୁ ପରିତ୍ୟାଗ କରି ଅରୁଆ ହବିଷ ଖାଇ ଆଜି ବ୍ରତ ଉଦଯାପନ କଲେ।
ଆକ୍ଚୁଆଲି ମୁଁ ସତ କଥା କହୁଛି, ମୁଁ ଆଇଁଷ ଖାଇଛି, ଏଇ ପଞ୍ଚୁକ 5 ଦିନ ହେଲେ ମୁଁ ଖାଇନି।
ପଞ୍ଚୁକ 5 ଦିନ ଖାଇନାହାନ୍ତି, ଆଗରୁ ଖାଇଥିଲେ?
ଆଜ୍ଞା।
ଆଜି କେତେ ଖୁସି ଲାଗୁଛି? କେତେବେଳୁ ଆସିଲେ?
ମୁଁ ଆସିଲି ଏବେ ଜଷ୍ଟ ଅଧଘଣ୍ଟା ହେବ ଆସିଲି।
ଅଧଘଣ୍ଟା ହେଲା ଆସୁଛନ୍ତି?
ଆଜ୍ଞା।
ଆଉ ତ କ'ଣ ଥିଲା ଏତେ ଭିଡ଼ ଭିତରେ ଆସିବା, କେମିତି କ'ଣ ଥିଲା?
ଆକ୍ଚୁଆଲି ମୋତେ ତ ବହୁତ ଭଲ ଲାଗିଲା ଏଠିକି ଆସିକି, ଆଉ ମୁଁ ଭଗବାନଙ୍କୁ ଡାକୁଛି କି ମୁଁ ସବୁ ବର୍ଷ ଆସିକି ଏଇଠି ହିଁ ଡଙ୍ଗା।
କୋଉ ଡଙ୍ଗା ଆପଣ ଭସେଇଲେ, କାଗଜ ତିଆରି ଡଙ୍ଗା ନା ସୋଲ ଡଙ୍ଗା?
ନା, କାଗଜ ତିଆରି ଡଙ୍ଗା।
କାଗଜ ଡଙ୍ଗା ଭସେଇଲେ, କେତେ ଏକ୍ସାଇଟେଡ୍ ଆଜି ଅଛନ୍ତି?
ହଁ, ମୁଁ ତ ବହୁତ ସାରା ଏକ୍ସାଇଟେଡ୍ ଅଛି।
ନିଜ ପାଇଁ ମାଗିଲେ, ଅନ୍ୟମାନଙ୍କ ପାଇଁ କ'ଣ ମାଗିଲେ?
ମୁଁ ତ ନିଜ ପାଇଁ ମାଗେ ବି, ଅନ୍ୟମାନଙ୍କ ପାଇଁ ମାଗେ। ତ ଏତିକି ଡାକିକି ସମସ୍ତେ ଭଲରେ ରୁହନ୍ତୁ।
ଯୋଉ ଆକା ମା ବହି ଗୀତଟା ଜାଣିଛନ୍ତି?
ହଁ, ଆକା ମା ବହି ପାନ ଗୁଆ ଖାଇ, ମାସକ ଧରମ ମୋର, ଦିନକ ଧରମ ତୋର।